ପ୍ରକାଶ ବାବୁଙ୍କ ବୟସ ପ୍ରାୟ 70 ବର୍ଷ। ତାଙ୍କର ପରିବାର କହିଲେ ପୁଅ, ବୋହୂ ଓ ନାତୁଣୀ ପ୍ରିୟା। ଖୁସିରେ ବର୍ଷ ବର୍ଷ ବିତିଯାଏ। ସେଦିନ ଥିଲା ଶେଷ ଡିସେମ୍ବର। ସେଦିନ ସକାଳୁ ଚା ଜଳଖିଆ ସରିବା ପରେ ତାଙ୍କ ରୁମକୁ ସଫା କରିବା ସମୟରେ ସେ ପାଇଲେ ଗୋଟିଏ ପୁରୁଣା ଗ୍ରିଟିଂସ୍ କାର୍ଡ଼। ସେଥିରେ ଲେଖାଥିଲା, ବର୍ଷ ସିନା ସରିଯିବ, ସରିବନି ପ୍ରେମର ଆୟୁ। ସାଥୀ ତୁମକୁ ନୂଆବର୍ଷର ଅଭିନନ୍ଦନ, ମିନି। ଏହା ପଢ଼ିବା ପରେ ପ୍ରକାଶ ବାବୁ ହଜିଗଲେ 50 ବର୍ଷ ତଳେ। ମିନି ତାଙ୍କ ସାଙ୍ଗ ଥିଲା, ପିଲାବେଳର ଓ ପଡ଼ୋଶୀ ମଧ୍ୟ। ଯେତେ ବୟସ ବଢ଼ି ଚାଲିଲା, ଏ ମିତ୍ରତା ପ୍ରେମର ରୂପ ନେଲା। ସେ ଦୁହେଁ ନିଜ ନିଜ ଛାତ ଉପରେ ଦେଖା କରୁଥିଲେ। ରାସ୍ତାରେ ଦେଖିଲେ ନ ଜାଣିଲା ଭଳି ଯେ ଯାହା ବାଟେ ଚାଲି ଯାଉଥିଲେ। ଦିନ ବିତି ଚାଲିଥିଲା। ସେଦିନ ଥିଲା ଶେଷ ଡିସେମ୍ବର। ପ୍ରକାଶ ବାବୁ ଯାଇଥିଲା ଅଭିନନ୍ଦନ ପତ୍ର କିଣିବାକୁ। ସେଠାରେ ମିନି ପହଞ୍ଚିଲା ଲୁହଭିଜା ଆଖିରେ। କହିଲା, ପରଦିନ ଆମେ ଏଠାରୁ ଚାଲିଯାଉଛୁ। ବାପାଙ୍କ ବଦଳି ହୋଇଯାଇଛି। ଆଉ ଫେରିବିନି ତୁମ ସହରକୁ। ଏତିକି କହି ପ୍ରକାଶ ବାବୁ କିଛି କହିଲା ପୂର୍ବରୁ ହିଁ ସେ ଚାଲିଗଲା। ତାଙ୍କ ହୃଦୟ ବିଚଳିତ ହୋଇଉଠିଲା। ଭାବିଲେ, ଏବେ ସମୟ ଅଛି, ମିନିକୁ ଅଭିନନ୍ଦନ ପତ୍ରଟିଏ ଦେବି, ଯେମିତି ସେ ମୋତେ ମନେ ରଖିବ। ସେମିତି ହିଁ କଲେ। ଲେଖିଲେ, କିନ୍ତୁ ଦେବ କିଏ? ସେ ତା ଘର ଆଗରେ କିଛି ସମୟ ଅପେକ୍ଷା କଲେ, କିନ୍ତୁ ସେ ବାହାରକୁ ବାହାରିଲାନି। ତାପରେ ସନ୍ଧ୍ୟାରେ ତାଙ୍କ ଛାତ ଉପରେ ଅପେକ୍ଷା କଲେ, ହେଲେ ଆସିଲାନି। ପୁଣି ତଳକୁ ଯାଇ ଦେଖିଲା ତା ଘର ଲାଗିଥିବା ଲାଲ ବଡ଼ ତାଲାକୁ। ଚମକି ପଡ଼ିଲେ, କାନ୍ଦିବାକୁ ଚାହିଁ ପାରିଲେନି। ଏବେ ବୁଢ଼ା ହୋଇଯାଇଥିବା ପ୍ରକାଶ ବାବୁ ତା କଥା ଭାବି ଭାବି ମୁହାଁଇ ଯାଇଥିଲେ ସେଇ ମିନି ରହିଥିବା ଘରକୁ, ଯେଉଁଠି ଏବେ ଅଲଗା ଲୋକ ରହୁଥିଲେ। ବୋଧେ ଚାଲି ଯାଇଥିଲେ ମିନିର ସ୍ମୃତିକୁ ଖୋଜିବାକୁ। ପଛରୁ ନାତୁଣୀ ପାଟି କରୁଥିଲା, ଜେଜେବାପା, ସେଠାକୁ କୁଆଡ଼େ ଯାଉଛ? ନାତୁଣୀର ଡାକ ଶୁଣି ଚମକି ପଡ଼ିଲେ ପ୍ରକାଶ ବାବୁ। ଭାବିଲେ, ଏବେ କ'ଣ କରିବାକୁ ଯାଉଥିଲେ ସେ?